ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବିଗ୍ରହ ପ୍ରତିଷ୍ଠା ଓ ନାମଯଜ୍ଞ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଦୋଡ଼ା ଗ୍ରାମରେ ଗର୍ତ୍ତେଶ୍ୱର ମହାଦେବ ପ୍ରାଙ୍ଗଣରେ 4 ଦିନ ଧରି ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ମଣ୍ଡଳ ପୂଜା କରାଯାଇ 108 କଳସପୂର୍ଣ୍ଣ ଜଳ ଶୋଭାଯାତ୍ରା କରି ବିଗ୍ରହଙ୍କ ପାଖରେ ସ୍ଥାପନ କରାଯାଇଥାଏ। ପରେ ହୋମଯଜ୍ଞରେ ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ମନ୍ତ୍ର ଧ୍ୱନିରେ, ଶଙ୍ଖ ହୁଳୁହୁଳିରେ ଗ୍ରାମ ପୁଲକିତ ହୋଇ ଉଠିଥିଲା। ପୂଜାକୁ ଦେଖିବା ପାଇଁ ଭକ୍ତମାନଙ୍କର ସମାଗମନ ହୋଇଛି। ହରିଚନ୍ଦ୍ରପୁର ବ୍ଲକର ଶିକ୍ଷା ବିଭାଗ ଦ୍ୱାରା ସ୍ଥାନୀୟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଚକ୍ର ଉଦ୍ଘାଟନ କରିଥିଲେ। ପରେ କ୍ଲଷ୍ଟର ସ୍ତରର କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ ନାୟକ, ମୁଖ୍ୟ ବକ୍ତା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ରଘୁନାଥ ମହାରଣା ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷା ବିଭାଗ 16 କ୍ଲଷ୍ଟରର ସିଆର୍ସି ଓ ବ୍ଲକର ଅନେକ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସ୍ୱଳ୍ପ ସମୟରେ ଅଧିକ ମାଛ ଅମଳ ପାଇଁ ମାରାତ୍ମକ ସାର ପ୍ରୟୋଗ। ଜୟପାଟଣା ବ୍ଲକ ଅନ୍ତର୍ଗତ ମତୁଆଲାଗୁଡ଼ା ଗ୍ରାମରେ ବେସରକାରୀ ଭାବରେ 30 ଏକର ଜମିରେ ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି ପୋଖରୀରେ ମାଛ ଚାଷ କରି ମାରାତ୍ମକ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ଯେଉଁଥିପାଇଁ ମାଛଗୁଡ଼ିକ ସ୍ୱାଦହୀନ ହୋଇପଡ଼ୁଥିବା ବେଳେ ମାଛ ଖାଇ ଲୋକେ ବିଭିନ୍ନ ରୋଗରେ ଶିକାର ମଧ୍ୟ ହେଉଛନ୍ତି। ଏହା ସହ ଏହି ପୋଖରୀ ପାଣିରେ ଅନ୍ୟ ପୋଖରୀ, କେନାଲ, ନାଳ ଓ ଚାଷ ଜମିରେ ମିଶୁଥିବାରୁ ଗ୍ରାମବାସୀମାନେ ଚର୍ମ ରୋଗରେ ଆକ୍ରାନ୍ତ ହେବା ଭୟଭୀତ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଏକ ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ସକାଳ 7ଟାରୁ Mining Area Truck Owner Association ଭୋଟଦାନ ଆରମ୍ଭ ହୋଇଯାଇଛି। ଏହି ମତଦାନ ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲି ରହିବ। ଟ୍ରକ୍ର ମାଲିକମାନେ ଶାନ୍ତି ଶୃଙ୍ଖଳା ସହ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୋଟଦାନ ଶେଷ ହେବା ପରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇ ରାତି 8ଟା ସୁଦ୍ଧା ଫଳାଫଳ ଘୋଷଣା କରିବାକୁ ସ୍ଥିର କରାଯାଇଛି। ବର୍ତ୍ତମାନ ସୁଦ୍ଧା 15% ମତଦାନ ହେବା ସୂଚନା ଦେଇଛନ୍ତି ପୁଲିଂ ଅଫିସର। ଚମ୍ପୁଆ ଉପଖଣ୍ଡରେ ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କଲେ ବିଭାଗୀୟ ବିଧାନସଭାର ଷ୍ଟାଣ୍ଡିଂ କମିଟିର 12 ଜଣିଆ ଦଳ। କମିଟିର ଚେୟାରମ୍ୟାନ୍ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କର ଅଧ୍ୟକ୍ଷତାରେ ଏହି ଦଳ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିବା ସହ ରୋଗୀଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ।
ବିଧାନସଭାର Departmentally Related Standing Committee 5, Health and Family Welfare ଏବଂ WCD, Social Justice, ଏଇ ହେଲା ଆମର ଦାୟିତ୍ୱ। ଆମକୁ ବାଚସ୍ପତି ଦାୟିତ୍ୱ ଦେଇଛନ୍ତି ଏଇ ବିଭାଗରେ ବୁଝିବା ପାଇଁ, କିଛି ସରକାର ପ୍ରସ୍ତାବ ଦେବା ପାଇଁ। ସେଥି ସକାଶେ ଆପଣଙ୍କ କେଉଁଝର ଜିଲ୍ଲାରେ କାଲି ରାତିରେ ଆମେ ପହଞ୍ଚିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ଏଇଟା ତ PC, ମୋର CHC ବାସୁଦେବପୁରକୁ ଆମେ ଭେଟିଲୁ, ଆସିଲୁ, ଏଠିକି ପରିଦର୍ଶନ କଲୁ। ପରିଦର୍ଶନ ଚାଲିଛି ଆମର, ତ ଆମେ ସିଟିଂ କିଛି ଆଲୋଚନା କରିନୁ। ପୁଣି ଆଜି 3ଟା ବେଳେ ଜିଲ୍ଲାପାଳ ସାଥିରେ ଆମର ସିଟିଂ ଅଛି କେଉଁଝର ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଠି ଭିଜିଟ୍ ମଧ୍ୟ ଅଛି ହସ୍ପିଟାଲ। ତାପରେ ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ, ଚମ୍ପୁଆ ଯିବୁ, ଏସବୁ ପ୍ରୋଗ୍ରାମ।
ସଫା କରବା ବାଲା ଏଇ ଦିଅ ଯେତ୍କି ଲଇବ ଆମେ ସେ ଟଙ୍କା ବି କରିଦେନୁ। ନା ତ ନାଇଁ ଜାଣି, ଆମର ଆଶା ଦିଦି ସେମାନଙ୍କୁ ଦେଲା।
ଆଶା ଦିଦିଙ୍କର ନାଁ କ'ଣ?
ରାଧିକା।
ଏହି ସମୟରେ ଜଣେ ଆଦିବାସୀ ପ୍ରସୂତି ମହିଳାଙ୍କ ଠାରୁ ଡାକ୍ତରଖାନା କର୍ମଚାରୀମାନେ ଲାଞ୍ଚ ନେବା ଅଭିଯୋଗ ସାମ୍ନାକୁ ଆସିଥିଲା। ଷ୍ଟାଣ୍ଡିଂ କମିଟିର ସଦସ୍ୟ ତଥା ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଡେ ଏହି ଅଭିଯୋଗକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇ ସରକାରଙ୍କର 5-2 ସମାଲୋଚନା କରିଛନ୍ତି ଓ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି କିଛି ଲୋକଙ୍କର ପଟ୍ଟାଭୁକ୍ତ ଜମି ଉପରେ ଗଢ଼ି ଉଠିଛି, ଯେଉଁଟାକି ପୁରାତନ କାଳରେ ତାଙ୍କର ଜେଜେବାପା ମାନେ ଗୋଟେ ଦାନ ସ୍ୱରୂପ ଦେଇଦେଇଥିଲେ ଯେ ଏଇ ଏରିଆର ଲୋକଙ୍କର ଉନ୍ନତି ପାଇଁ ଗୋଟେ ଏଠି ମେଡ଼ିକାଲ ହଉ, ଲୋକ ସେବା ପାଇବେ। କିନ୍ତୁ ଆଜିର ଦିନରେ ଏଠି ଯେମିତି ଆମର ଗଢ଼ି ଉଠିଲା ଗୋଟେ କାନପୁର ପ୍ରୋଜେକ୍ଟ, ଲୋକମାନେ ବିସ୍ଥାପିତ ହେଲେ, ଲକ୍ଷ ଲକ୍ଷ ଟଙ୍କା ପାଇଲେ। ସେତେବେଳକୁ ଏମାନେ ବି କମ୍ପ୍ଲେନ୍ କଲେ, ତ ଆମର ବି ଏଇ ଜାଗାରେ ଏତେ ଜମି ଯାଇଛି, ଆମକୁ ବି କିଛି କମ୍ପେନସେସନ୍ ମିଳୁ। ଯେଉଁଟାକୁ ସେଇ କଥାଟାକୁ ସେମାନେ ନେଇକି କଲେକ୍ଟରଙ୍କ ପାଖରେ ପହଞ୍ଚେଇଲେ, ଏଇ ଏରିଆର ଆମର MLA ମାନଙ୍କ ପାଖରେ ପହଞ୍ଚେଇଲେ କି ଆମକୁ କିଛି ପ୍ରାପ୍ୟ ମିଳୁ। କିନ୍ତୁ ତାର କିଛି ସମାଧାନ ହେଇପାରିଲାନି। ତାପରେ ସେମାନେ କୋର୍ଟର ଆଶ୍ରୟ ନେଲେ। କୋର୍ଟ ସେଠୁ ଗୋଟେ ରାୟ ଦେଇଥିଲେ ମଝିରେ ଯେ ତାଙ୍କର ଜମିର ଉଚିତ ମୂଲ୍ୟ ତାଙ୍କୁ ଦେଇ ଦିଆଯାଉ। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଟ୍ ଆଙ୍କୁ ସୁହାଇଲାନି। ଏମାନେ କହିଲେ ଏଠି ତ ମାଇନ୍ସ ଏରିଆ, ଜମିର ଭ୍ୟାଲୁଏସନ୍ ଅଧିକ ଅଛି। ଏମାନେ ସେଥିରେ ରାଜି ହେଲେନି। ତାପରେ ସେମାନେ ହାଇକୋର୍ଟ ଗଲେ। ହାଇକୋର୍ଟରୁ ଗୋଟେ ରାୟ ଆସିଥିଲା ଯେ ତାଙ୍କ ଜମି ତାଙ୍କୁ ହସ୍ତାନ୍ତର କରିଦିଆଯାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଏଇ ହସ୍ପିଟାଲଟା ତାଙ୍କୁ ହସ୍ତାନ୍ତର କରିଦେବୁ, ଏଇ ଏରିଆର ଲୋକମାନେ ବହୁତ ହଇରାଣ ହେବେ। ଆମେ ସେବା ଦେବୁ କେମିତିଆ ବା କାହାକୁ କେମିତିଆ ଦେବୁ?
ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତର। ଘଟଣାଟି ଢେଙ୍କାନାଳ ଜିଲ୍ଲା ମହୁଲପକଳ ଓ ଜରିଲା ରାସ୍ତା ମଝିରେ ଥିବା ଜଗନ୍ନାଥପୁର ଛକ ନିକଟରେ ଘଟିଛି। ସନ୍ତୋଷ ନାମକ ଜଣେ ବ୍ୟକ୍ତି ପରିବା ବିକ୍ରି ସାରି ଘରକୁ ଫେରୁଥିବା ବାଟରେ ଏକ ବାଇକ୍ ତାଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଙ୍କିଆ, ଗୋଳବାଇ, ଗୋଡ଼ିପଡ଼ା, ରାମେଶ୍ୱର ଗ୍ରାମରେ ହାତୀ ଉପଦ୍ରବ ଦ୍ୱାରା ବହୁ ଫସଲ ନଷ୍ଟ ହେବା ସହ ଜୀବନ ପ୍ରତି ବିପଦ ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ସୁଫଳ ନ ହେବାରୁ ଜଙ୍ଗଲ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଗ୍ରାମବାସୀଙ୍କର ଅଭିଯୋଗ ନ ଶୁଣିଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ସରକାରଙ୍କର ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସାମ୍ବାଦିକଙ୍କର ଦାବିପତ୍ର। କେନ୍ଦ୍ରାପଡ଼ାରେ ଯେପରି ସାମ୍ବାଦିକଙ୍କୁ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିଥିଲେ, ତାର ପ୍ରତିବାଦରେ ସାରା ରାଜ୍ୟରେ ପ୍ରତିବାଦ କରି ସରକାରଙ୍କୁ ଜଣାଇଥିଲେ। ଫଳରେ ଆଜି ଖୋର୍ଦ୍ଧାରେ ସାମ୍ବାଦିକମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଜାଳିଥିଲେ। ଯୁବକ ମୃତ ଶରୀର ଉଦ୍ଧାର। ପାଲଲହଡ଼ା ଥାନା ଅନ୍ତର୍ଗତ ବନ୍ଧାଭୂଇଁ ପଞ୍ଚାୟତର ଗଣେଶପୁର ଗ୍ରାମ ପତଳାଡିହ ସାହିରୁ କିଛି ଦୂର ରାସ୍ତା କଡ଼ରେ ମୃତଦେହ ଦେଖିବାକୁ ମିଳିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଜଣକ ହେଲେ ଗଣେଶପୁର ଗ୍ରାମର ଦୟା ଦେହୁରୀ। ସେ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର ମୃତ ଶରୀର ରାସ୍ତା କଡ଼ରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଶୋଭାଯାତ୍ରା ଓ ବିକ୍ଷୋଭ। ବିଭିନ୍ନ ଦାବିକୁ ନେଇ ଆଶାକର୍ମୀ ଓ ଆଶା ସାଥୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ରାୟଗଡ଼ାସ୍ଥିତ ଗାନ୍ଧୀ ପାର୍କରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ଦାବି ରହିଛି, ସରକାରୀ କର୍ମଚାରୀ ଘୋଷଣା କରିବା ସହ ମାସିକ 18,000 ଟଙ୍କା ଓ ଆଶା ସାଥୀମାନଙ୍କୁ 24,000 ଟଙ୍କା ବେତନ ଦେବା ପାଇଁ ଦାବି ହୋଇଛି। ସେହିପରି ଅବସରକାଳୀନ ଭତ୍ତା, ଦୁର୍ଘଟଣା ହେଲେ 5 ଲକ୍ଷ ଟଙ୍କା ସହ ବିଭିନ୍ନ ଦାବି ରହିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।